କଟକ ଜିଲ୍ଲା ମାହାଙ୍ଗା ବ୍ଲକର କୁହୁଣ୍ଡା ପଞ୍ଚାୟତ କୋଠପଦାଠାରେ ଅବସ୍ଥିତ ରଘୁନାଥ ସରକାରୀ ଉଚ୍ଚ ବିଦ୍ୟାଳୟର 84 ବ୍ୟାଚ୍ ପୁରାତନ ବିଦ୍ୟାର୍ଥୀମାନଙ୍କୁ ନେଇ ଆସନ୍ତା 22 ତାରିଖରେ ଏକ ବନ୍ଧୁ ମିଳନ ଉତ୍ସବ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେବାକୁ ଯାଉଛି। ତେବେ ବିଦ୍ୟାଳୟର ପୁରାତନ ଛାତ୍ର ସାମ୍ବାଦିକ ଅଖିଳେଶ ମହାନ୍ତିଙ୍କ ସଭାପତିତ୍ୱରେ ଏକ ପ୍ରସ୍ତୁତି ବୈଠକ ସ୍କୁଲ ପରିସରରେ ଆୟୋଜିତ ହୋଇଥିଲା। ପୁରାତନ ଛାତ୍ର ମନୋଜ ମହାନ୍ତିଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବହୁ ପୁରାତନ ଛାତ୍ର ଯୋଗ ଦେଇଥିଲେ। ବିଦ୍ୟାଳୟର ପୁରାତନ ଛାତ୍ର ତଥା ଓଡ଼ିଶାର ପ୍ରଧାନ ମହାଲେଖପାଳ ଅନନ୍ତ କିଶୋର ବେହେରାଙ୍କ ଅକାଳ ବିୟୋଗରେ ବୈଠକରେ ଗଭୀର ଶୋକବ୍ୟକ୍ତ କରାଯିବା ସହିତ ବିଦ୍ୟାଳୟର ଦିବଂଗତ ପୁରାତନ ଶିକ୍ଷକ ଛାତ୍ରଙ୍କ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଚଳିତ ମାସ 22 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଛାତ୍ର ସମାବେଶ ବା ଶିକ୍ଷକ ସମ୍ବର୍ଦ୍ଧନା ସମାରୋହକୁ ସଫଳ କରିବା ପାଇଁ ବୈଠକରେ ସର୍ବସମ୍ମତି ନିଷ୍ପତ୍ତି ନିଆଯାଇଥିଲା। ଏହି ବୈଠକରେ ପୁରାତନ ଛାତ୍ରମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବିଦ୍ୟାଳୟର କୃତି ଶିକ୍ଷକ ସର୍ବଶ୍ରୀ ବଟକିଶୋର ପଣ୍ଡା, କ୍ଷୀରୋଦ ଚନ୍ଦ୍ର ପତି, ଶାନ୍ତିଲତା ଦେବୀ, ଅକ୍ଷୟ କୁମାର ପାଣି, ସୁନାକର ନାୟକ, କିଶୋର ଚନ୍ଦ୍ର ଦାସ, ମହି ଉଦ୍ଦିନ ଖାଁ, ଅନନ୍ତ କିଶୋର ସାହୁ, ବୈଷ୍ଣବ ପରିଡ଼ା ପ୍ରମୁଖଙ୍କୁ ଛାତ୍ର ସଂଗଠନ ପକ୍ଷରୁ ଆଦର୍ଶ ଶିକ୍ଷକ ଗୌରବ ସମ୍ମାନ ପ୍ରଦାନ କରାଯିବ ବୋଲି ଆଲୋଚନା ହୋଇଥିଲା। ଏହି ବନ୍ଧୁମିଳନ ଓ ଗୁରୁପୂଜନ ଉତ୍ସବକୁ ସଫଳ କରିବା ପାଇଁ ଶୁଭ୍ରାଂଶୁ ଦାସ, ତାହର ଅଲ୍ଲୀ, କୃଷ୍ଣ ମହାନ୍ତି, ହେମନ୍ତ ବେହେରା, ଅଭୟ ମହାନ୍ତି ପ୍ରମୁଖ ଅନୁରୋଧ କରିଛନ୍ତି। ମାହାଙ୍ଗାରୁ ଅନୁପମା ନାୟକଙ୍କ ରିପୋର୍ଟ, ପ୍ରୟାଗ ଖବର।